ଆମେ ତ ଯାତ୍ରା ଦେଖିପାରିବାନି, କିନ୍ତୁ ଯାତ୍ରାର ମାନେ ଉପର ସାଇଡଟା ଦେଖିକି ପଳଉଛୁ। ଆଉ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, welcome କରୁଛି ମୋର ଗୋଟେ ନ୍ୟୁ ଭିଡ଼ିଓରେ। ତ ଆପଣମାନେ କେମିତି ଅଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣାଇଦେବେ। ଆଉ ଦିୱାଲିର ଭିଡ଼ିଓ ଆପଣମାନେ ଦେଖିଛନ୍ତି କି ନାହିଁ? ଯଦି ଦେଖିନାହାନ୍ତି, ତାହେଲେ ଯାଇକି ଦେଖିନିଅନ୍ତୁ ଜଲ୍ଦି ଜଲ୍ଦି। ଆଉ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ଆଉ ଏଇ ଭିଡ଼ିଓକୁ ଯଦି ଆପଣମାନେ ଆସନ୍ତି, ଏଇ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ, କାରଣ ଆଜି ବହୁତ ହି ମଜାମସ୍ତି ହେବାର ଅଛି। କାରଣ ମୁଁ ହେଲା ଆଜି ହେଲା ଅଛି ମାନେ ମୋ ଫ୍ରେଣ୍ଡ ଯେଉଁ ମାମୁନି, ତ ତାଙ୍କ ଘରେ ମୁଁ ମାନେ ଅଛି। ଏବେ ଆସିଥିଲି ଏଇ କଲେଜରୁ ହେଇକି, ମାନେ ମୁଁ ସିଧା ଏଇଠି ଆସିଛି ମାମୁନିଙ୍କ ଘରକୁ। ତ ମାନେ ମାମୁନିଙ୍କ ଘର ମାଉସୀ ଆଉ ସିଏ ଆଉ ମାନେ ମାମୁନି ଆଉ ଆହୁରି ମାନେ ରେଣୁକା, ଆହୁରି ଏପଟ ବହୁତ ଜଣ, ଆଉ ଜଣେ ସିଏ ବି। ତ ଯିବା, ସମସ୍ତେ ଯିବା କୁଆଡ଼େ, ମାନେ ରତି ମେଳା। ରତିର ରତି ମେଳା ବସି, କିନ୍ତୁ ବହୁତ ଦିନ ବସିଲାନି। ଆଜି ବୋଧେ ରାବଣ ପୋଡ଼ି ନା କ'ଣ, ଆଉ ଆଜି ପ୍ରବଳ ତ ଭିଡ଼ ହେବ ନା କ'ଣ ଶୁଣୁଛି। ଆଉ ରତି ବହୁତ ଦିନ ବସିଛି, 10 ଦିନ ପାଖାପାଖି ହେଲାନି। ଆଉ ସେ ଦାନା ବାତ୍ୟା ପାଇଁ ବାତ୍ୟା ଘରକୁ ପଳେଇଥିଲା କ'ଣ ଶୁଣିଥିଲି। ତାପରେ ଏପର୍ଯ୍ୟନ୍ତ ଭାଙ୍ଗିନି, କାଲି ନା ପରଦିନ ଭାଙ୍ଗିବ। ସେଥିପାଇଁ ମୁଁ ମାନେ ଯିବି ଯିବି କହୁଥିଲି, ତ ଯାଇପାରୁନଥିଲି। ମାମୁନି ବି ଯିବେ କହୁଥିଲା, ତ ଯାଇପାରୁନଥିଲା। ତ ଏବେ ହେଲା ମାନେ ଯାଇଛି ଅଙ୍ଗନବାଡ଼ିକୁ ନା କ'ଣ ଅଣ୍ଡା ଆଣିବା ପାଇଁ, ଆଉ ମୁଁ ହେଲା ଭିଡ଼ିଓ ଷ୍ଟାର୍ଟ କରିଦେଉଛି। ଆଉ ତାପରେ ଦେଖିବା, ସମସ୍ତେ ବାହାରିକି ଯିବା, ତାପରେ ସିଧା ଯାଇକି ମେଳାରେ ଦେଖା ହେବା। ତ ଚାଲନ୍ତୁ ଦେଖିବା।
A few moments later.
ତ ଦେଖିପାରୁଥିବେ, ଏବେ ମାନେ ଆମେ ରାସ୍ତାରେ ଯାଉଛୁ ଆଉ ଏବେ ମାନେ ସନ୍ଧ୍ୟା ହେଇଯାଇଛି ପୁରା ମାନେ ସନ୍ଧ୍ୟା ଏବେ ମାନେ ପାଖାପାଖି ଟାଇମ୍ ହେଇଛି ହେଲା 6ଟା। ତ ଆମେ ଏବେ ଯାଉଛୁ ଜଲ୍ଦି ଜଲ୍ଦିରେ, ଘରୁ ବାହାରିକି ପଳେଇ ଆସିଲୁ, ସେଥିପାଇଁ ଆଉ କିଛି ଭିଡ଼ିଓ କରିପାରିଲିନି। ତ ଚାଲନ୍ତୁ ଯିବା। ତ ଫାଇନାଲି ଏବେ ଦେଖିପାରୁଥିବେ, ଆମେ ମେଳାରେ ଆସିକି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ମାନେ ରତି ମେଳା କିଛି ଏମିତି ବସିଛି ଆଉ ଭିଡ଼ ଦେଖିପାରୁଥିବେ, ପ୍ରବଳ ଭିଡ଼ ହେଇଛି। ଆଉ ଆଜି ରାବଣ ପୋଡ଼ି ହେଇଥାନ୍ତା ନା କ'ଣ, ତ ଆଜି ନା କାଲି ହେବ ନା କ'ଣ। ତ ଏଇଠି ମାନେ କିଣାକିଣି କରୁଛନ୍ତି ମାଉସୀ ଆଉ ମାନେ ମାମୁନି ଆଉ ରେଣୁକା ଏକା। ତ ଚାଲନ୍ତୁ, ଭିଡ଼ ଦେଖିପାରୁଥିବେ ଏମିତି କିଛି।
ଦେଖିବୁ।
ଏଠି ମାନେ ଫଟୋ ଦୋକାନରେ ଫଟୋ। ତ ଏବେ ଦେଖିପାରୁଥିବେ, କିଣାକିଣି ସାରିକି ମାନେ ଆମେ ଖାଇବା ଆସିଛୁ, କିନ୍ତୁ ଇଏ ଚୁରା ଆଗ ଖାଇଦେଇଛି ମାନେ ତା ଦେଖିପାରୁଥିବେ, ଏତେ ସମୟରେ ବୁଲାବୁଲି ପରେ ଆମେ ଆସିକି ବସିଛୁ ମାନେ ଖାଇବା ପାଇଁ। ଆଉ ମୁଁ ହେଲା ଏଇଟା ଆଣିଛି, କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି କହିବେ। ତ କ'ଣ ମାନେ ଖାଉଛି ଆଉ କ'ଣ। ତ ଦେଖିପାରୁଥିବେ, ମାନେ ଆମ ଲେଗ୍ ପିସ୍ ଆସିକି ପହଞ୍ଚି ଯାଇଛି। ଆମର ତିନି ଜଣଙ୍କର ହେଲା ଲେଗ୍ ପିସ୍, ଆଉ ସେମାନେ ଖାଇଲେ ଭେଲପୁରୀ ଆଉ ଚିକେନ୍ ପକୋଡ଼ା ଏମିତି କିଛି।
99ରେ ଆଜ୍ଞା ହଁ, ମାତ୍ର 99 ଦେଇ ଆପଣମାନେ ପାଇପାରୁଛନ୍ତି ଗୋଟାଏ
ଶେଷରେ ଗୋଟେ ଆଇସ୍କ୍ରିମ୍ ଖାଇକି ଆମେ ଘରକୁ ପଳାଉଛୁ।
ମାତ୍ର 99ରେ ଛୋଟ।
ଆମେ ତ ଯାତ୍ରା ଦେଖିପାରିବାନି, କିନ୍ତୁ ଯାତ୍ରାର ମାନେ ଉପର ସାଇଡଟା ଦେଖିକି ପଳାଉଛୁ। ଆଉ ମନ୍ଦିରରେ।
ଏବେ ଦେଖିପାରୁଥିବେ, ଏବେ ସକାଳୁ ହେଇଯାଇଛି। ତ କାଲି ରାତି ହେଇଯାଇଥିଲା, 9ଟା ପାଖାପାଖି ହେଇଯାଇଥିଲା ଆସିବା ପାଇଁ, ସେଥିପାଇଁ ରାତିରେ ଆଉ କିଛି ଭିଡ଼ିଓ କରିନଥିଲି। ତ ଏବେ ସକାଳୁ ସକାଳୁ ଉଠିକି ଦାନ୍ତ ଫାନ୍ତ ଘଷିକି ଖାଇକି ସାରିଛି ମୁଁ। ତ ଏବେ ବାହାରି ପଡ଼ିଛି ହେଲା ଘରକୁ ଯିବି ବୋଲି। ଆଜି ହେଲା ରବିବାର ଆଉ ଭାଇ ଧୂଜା ନା କ'ଣ, ତ ସେଥିପାଇଁ ଘରକୁ ପଳେଇବି। ଏବେ ବାହାରିକି ରେଡ଼ି ହେଇ ପଡ଼ିଛି। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ସେକ୍ସନ୍ ନିହାତି ଜଣାଇଦେବେ, ଆଉ ଭଲ ଲାଗିଛି ଯଦି ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ତ ରହୁଛି, ଟାଟା, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ତ ମୁଁ ଭାଇ ଧ୍ୱଜା କେମିତି କରୁଛି ଆପଣମାନଙ୍କୁ ଦେଖେଇବି ସେଇ ଭିଡ଼ିଓରେ। ତ ଚାଲନ୍ତୁ, ରହୁଛି, ଟାଟା, ଜୟ ଜଗନ୍ନାଥ।